ବିଜୁ ଜନତା ଦଳ ପ୍ରତିଷ୍ଠାର 25 ବର୍ଷ ପୂର୍ତ୍ତି ଅବସରରେ ରୌପ୍ୟ ଜୟନ୍ତୀ ସମାରୋହ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ମାନେଶ୍ୱର ବ୍ଲକ ଅନ୍ତର୍ଗତ ସିନ୍ଦୁରପଙ୍କ କଲ୍ୟାଣ ମଣ୍ଡପଠାରେ ବିପୁଳ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରେଙ୍ଗାଲିର ପୂର୍ବତନ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ପଟୁଆ ସଭାପତିତ୍ୱ କରିଥିବା ବେଳେ ବିଜୁ ଜନତା ଦଳ ସମ୍ବଲପୁର ଜିଲ୍ଲା ପାଇଁ ନିଯୁକ୍ତି ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ, ରାଜ୍ୟ ବରିଷ୍ଠ ସାଧାରଣ ସମ୍ପାଦକ ଓ ପୂର୍ବତନ ମନ୍ତ୍ରୀ ତଥା ଭଟଲି ବିଧାୟକ ଶ୍ରୀ ସୁଶାନ୍ତ ସିଂହ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ରେଢ଼ାଖୋଲ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ, ବିଜୁ ଜନତା ଦଳ ସମ୍ବଲପୁର ଜିଲ୍ଲା ସଭାପତି ଇଞ୍ଜିନିୟର ସିଦ୍ଧାର୍ଥ ଦାସ, ବରିଷ୍ଠ ବିଜେଡି ନେତା ଶ୍ରୀ ଦେବେନ୍ଦ୍ର କିଶୋର ପତି, ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ଆର୍ତ୍ତତ୍ରାଣ ମିଶ୍ର, ଚାଷୀ ନେତା ଶ୍ରୀ ରାମସାଗର ସାହୁ ପ୍ରମୁଖ ମଞ୍ଚାସୀନ ରହି ଦଳୀୟ ସଂଗଠନକୁ କିଭଳି ତୃଣମୂଳ ସ୍ତରରୁ ମଜବୁତ ଓ ସୁଦୃଢ଼ କରିବାକୁ ଆହ୍ୱାନ ଦେଇଥିଲେ। ରାଜ୍ୟର 4.5 କୋଟି ଜନତାଙ୍କର ସର୍ବପ୍ରିୟ ନେତା ତଥା ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଜନହିତକାରୀ ଯୋଜନାର ସୁଫଳ କିପରି ଅଞ୍ଚଳବାସୀ ପାଇବେ, ସେ ଦିଗରେ ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିଲେ। ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମ୍ବଲପୁର ମହାନଗର ନିଗମର 12ଟି ୱାର୍ଡ କିଭଳି ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେ ସମ୍ପର୍କରେ ଅତିଥିବୃନ୍ଦ ବିସ୍ତୃତ ଆଲୋଚନା କରିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଦଳର ବରିଷ୍ଠ ନେତା ତଥା ରେଙ୍ଗାଲି ବ୍ଲକ ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ଅଗ୍ରୱାଲ, ପୂର୍ବତନ ରେଙ୍ଗାଲି ବ୍ଲକ ଅଧ୍ୟକ୍ଷ ଜିତେନ୍ଦ୍ର ପଣ୍ଡା, ସମ୍ବଲପୁର ଜିଲ୍ଲାର ST/SC cell ସଭାପତି ଶ୍ରୀ ମୋତିଲାଲ ତନ୍ତି, ରାଜ୍ୟ ଯୁଗ୍ମ ସମ୍ପାଦକ ଇଞ୍ଜିନିୟର ଦିଲୀପ ଦୁଇରିଆ, ଯୁବ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ହୀରାଲାଲ ବେହେରା, ଜିଲ୍ଲା ପରିଷଦର ସଭ୍ୟ ଶ୍ରୀ ସୁନୀଲ ମିଶ୍ର, ଶ୍ରୀ ସୁଦର୍ଶନ ହରିପାଳ, ଶ୍ରୀମତୀ ଚଳଶ୍ରୀ ମହାନନ୍ଦ, ଶ୍ରୀମତୀ ସୁରଜ ସେଠ, ଶ୍ରୀ ଦେନାରାୟଣ ତିୱାରୀ, ମହିଳା ବିଜେଡି ରାଜ୍ୟ ବରିଷ୍ଠ ଉପସଭାନେତ୍ରୀ ଇଞ୍ଜିନିୟର ରୀନା ତନ୍ତି, ମହିଳା ବିଜେଡି କାର୍ଯ୍ୟକାରୀ ସଭାନେତ୍ରୀ ଶ୍ରୀମତୀ ଉଷା ପ୍ରଧାନ, ମହିଳା ବିଜେଡି ରାଜ୍ୟ ଉପସଭାନେତ୍ରୀ ଶ୍ରୀମତୀ କବିତା ପୁରୋହିତ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ଇଞ୍ଜିନିୟର ଗାନ୍ଧୀ ବେହେରା ପ୍ରମୁଖ ଉପସ୍ଥିତରେ ଦଳୀୟ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମର ସଂଯୋଜନା ଦଳର ବରିଷ୍ଠ ନେତା ଶ୍ରୀ ଜଗନ୍ନାଥ ନାଥ, ସମ୍ବଲପୁର ଜିଲ୍ଲାର ବିଜେଡି ଉପସଭାପତି ଶ୍ରୀ କିରଣ ବେହେରା, ସମ୍ବଲପୁର ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଏମ୍ ବି ସତ୍ୟୟନ, ସମ୍ବଲପୁର ଜିଲ୍ଲାର ସାଧାରଣ ସମ୍ପାଦକ ଶ୍ରୀ ସୁଧୀର ପାଣିଗ୍ରାହୀ, ରେଙ୍ଗାଲି ବ୍ଲକର ସଭାପତି ଶ୍ରୀ ଅଶୋକ ଗୁରୁ, ଧନଗୌଡ଼ା ବ୍ଲକ ସଭାପତି ଶ୍ରୀ ଯତୀନ୍ଦ୍ର ସାହୁ, ମାନେଶ୍ୱର ବ୍ଲକ ସଭାପତି ଶ୍ରୀ ଗୋପୀ ରଞ୍ଜନ ବେହେରା ପ୍ରମୁଖ ନିଷ୍ଠାର ସହ ତୁଲାଇଥିଲେ। ବିଜେଡିର ସମସ୍ତେ ଐକ୍ୟବଦ୍ଧ ହୋଇ ଦଳୀୟ ସଂଗଠନକୁ ସୁଦୃଢ଼ ଶକ୍ତିଶାଳୀ କରିବା ପାଇଁ ଦୃଢ଼ ସଂକଳ୍ପ ଗ୍ରହଣ କରିଥିଲେ। ତେବେ ଲୋକପ୍ରିୟ ଶାସକ ଦଳର ଏହିଭଳି ଏକ ଉଚ୍ଚକୋଟୀର ସମାରୋହରେ ମଞ୍ଚାସୀନ ନେତୃବର୍ଗ ଗ୍ରହଣ କରିଥିବା ଦୃଢ଼ ସଂକଳ୍ପ ଓ ବ୍ରଜ ଶପଥ ବାସ୍ତବ କ୍ଷେତ୍ରରେ କେତେ ଦୂର ରୂପାୟନ ହେବ, ତାହା ରାଜନୈତିକ ମହଲରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମ୍ବଲପୁରରୁ ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।